अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଏଇ ଘର ଛାଡ଼ିକି ମା ଆଉ ମୁଁ ଆମେ କୁଆଡ଼େ ବି ଯିବାକୁ ଚାହିଁବୁନି। ଆଉ ଯଦି ଆମକୁ ଏଇ ଘରେ ରହିବାର ଅଛି, ତାହେଲେ ସିଏ ଯାହା ବି ସର୍ତ୍ତ କହୁଛନ୍ତି, ମତେ ଲାଗୁଛି ଆମକୁ ସେ ସର୍ତ୍ତ ମାନି ନେବା ଉଚିତ।
ଦିଦି,
ତୁ ଆମ କଥାରେ ମୁଣ୍ଡ ପୁରାନି ପ୍ରିୟା, ଆମେ ଆମ କଥା ବୁଝିପାରିବୁ। ତା ଛଡ଼ା ତୁ ବି ଜାଣିଛୁ ଆଉ ଆମେ ବି ଜାଣିଛୁ ସମସ୍ୟା କେମିତି ଆମ ପିଛା ଛାଡୁନି। ଆଉ ଏସବୁ ପରେ ଯଦି ତୁ ଆମଠୁ ଦୂରେଇ ଗଲେ ଆମ ସମସ୍ୟା ସବୁ ସମାଧାନ ହେଇଯିବ, ତାହେଲେ ତ ମୁଁ କହିବି ଆମକୁ ଏ ସର୍ତ୍ତ ମାନି ନେବାଟା ନିହାତି ଦରକାର।
ପଲ୍ଲବୀ, ମତେ ଲାଗୁଛି ସତରେ ତ ମୁଣ୍ଡ କିଛି କାମ କରୁନି।
ମୁଁ କଣ ଭୁଲ କହିଲି ମା? ମୁଁ କଣଟା ଭୁଲ କହିଲି? ତୁ କଣ ଚାହୁଁଛୁ ଆମେ ଏଇ ଘରେ ନ ରହୁ, ଆମର ସବୁ ସମସ୍ୟା ସମାଧାନ ନ ହଉ? ତତେ କଣ ମୋ କଥା ଭୁଲ ଲାଗୁଛି କି ମା?
ମା ପ୍ରିୟା, ଦେଖିଲୁ ତ, ଗୀତା କିଛି ନ କହି ନ କହି ସବୁ କଥା କହିଦେଲା। ତୁ ଯଦି ବୁଝି ନ ପାରିଲୁ ତାହେଲେ ମୁଁ ବୁଝେଇ ଦଉଛି। ମାନେ ମୁଁ ଆଉ ପଲ୍ଲବୀ ଯାହା କହିବାକୁ ଚାହୁଁଛୁ, ଗୀତା ବି ସେଇଆ କହୁଛି। ତୁ ଦୂରେଇକି ରହ, ଗୀତା ପଲ୍ଲବୀ ଜୀବନରୁ ସବୁଦିନ ପାଇଁ ଦୂରେଇକି ରହ।
ନାଇଁ ବିଷ୍ଣୁ, ଯଦି ମୋ ମା ବି ଏଇଆ ଚାହୁଁଛି ତାହେଲେ ତମର ଆଉ କାହାକୁ କିଛି ବି କହିବା ଦରକାର ନାହିଁ। ମୁଁ ଚାହେଁ ମୋ ମା ଖୁସିରେ ଏ ଘରେ ରହୁ, ଆଉ ସେ ଯାହା ଚାହୁଁଛି ସେଇଆ ହଉ।
ଏସବୁ ତୁ କଣ କହି ଯାଉଛୁ ଦିଦି? ଏ ଦେବରାଜ ମାନସିଂ ଯାହା କହିଲେ ସେଇଟା ଭୁଲ, ତାଙ୍କ କଥାକୁ ମାନି ନେଇକି ପଲ୍ଲବୀ ଦିଦି ବି ଯାହା କହୁଛି ସେଇଟା ବି ଭୁଲ। ଆଉ ଏସବୁ କଥା ଶୁଣିକି ମା ଯଦି ଚୁପ୍ ରହିବ, ମୁଁ କହିବି ସିଏ ବି ଭୁଲ। ଯଦି ସମସ୍ତେ ଏଠି ଭୁଲ, ତୁ ସେମାନଙ୍କ କଥାକୁ କେମିତି ମାନି ନଉଛୁ? ଏଇ ଲୋକଟା କଥା ଶୁଣିକିନା ତୁ ଏମାନଙ୍କଠାରୁ ସମ୍ପର୍କ ଭାଙ୍ଗିଦେବୁ, ତାଙ୍କଠୁ ଦୂରେଇ ରହିବୁ।
ଗୀତା, ତୁ ତ ବୁଝି ସାରିବୁଣି ମୁଁ ଯାହା କହୁଛି ସେଥିରେ କେବଳ ତମମାନଙ୍କର ମଙ୍ଗଳ ପାଇଁ। ଯେ ପର୍ଯ୍ୟନ୍ତ ପ୍ରିୟା ସହିତ ତମ ଦି ଜଣଙ୍କର ଏମିତି ସମ୍ପର୍କ ଲାଗିକି ଥିବ, ତମମାନେ ସେ ପର୍ଯ୍ୟନ୍ତ ଦୁଃଖ କଷ୍ଟରେ ଥିବ। ସେଥିପାଇଁ ମୁଁ ଯାହା କହୁଛି, ପ୍ରିୟାକୁ ତମମାନଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।